କନ୍ଧମାଳ ପୋଲିସ ହାତରେ ଧରାପଡ଼ିଛନ୍ତି 5 ଜଣିଆ ଚୋର ଦଳ। ଆଉ ଏହି ଚୋରଙ୍କ ପାଖରୁ ମିଳିଛି କାର୍ ଓ ବାଇକ୍ ସମେତ 43ଟି ସାମଗ୍ରୀ। ଏହି ସାମଗ୍ରୀ ମଧ୍ୟରେ ରହିଛି LED TV, computer, printer, inverter ଏବଂ ଜେନେରେଟର। ଫୁଲବାଣୀ, ଖଜୁରୀପଡ଼ା, ଗୋଛାପଡ଼ା, ଫିରିଙ୍ଗିଆ ଏବଂ ନୂଆଗାଁ ଅଞ୍ଚଳରେ 20ରୁ ଅଧିକ ଚୋରି ଅଭିଯୋଗ ହୋଇଥିଲା। ପଞ୍ଚାୟତ କାର୍ଯ୍ୟାଳୟ, ଜନସେବା କେନ୍ଦ୍ର ଭଳି ସ୍ଥାନକୁ ଏମାନେ ଟାର୍ଗେଟ କରୁଥିଲେ। ଅଭିଯୋଗ ପରେ ଚୋରଙ୍କୁ ଧରିବାକୁ ଜାଲ ବିଛାଇଥିଲା ପୋଲିସ। ଚୋରଙ୍କଠାରୁ ଜବତ ସାମଗ୍ରୀଗୁଡ଼ିକର ଯାଞ୍ଚ କରାଯାଇ ମାଲିକଙ୍କୁ ହସ୍ତାନ୍ତର କରାଯିବ ବୋଲି ଏସ୍ପି କହିଛନ୍ତି।
ଆପ୍ରିହେଣ୍ଡ କରୁଛୁ। ଚାରି ଜଣ ସେମାନେ କନ୍ଧମାଳ ଜିଲ୍ଲାର ଅଛନ୍ତି, ଜଣେ ସାଲେପୁର ଜିଲ୍ଲା ସାଲେପୁରରୁ ମାନେ ଆପ୍ରିହେଣ୍ଡ ହେଇଛନ୍ତି। ତାଙ୍କଠୁ ଆମେ ପାଖାପାଖି 43 ଆଇଟମ୍ସ ୱର୍ଥ 25ରୁ 30 ଲକ୍ଷର ଆଇଟମ୍ସ ଟୋଟାଲ ଆମେ ରିକଭର କରିଛୁ।
14/1/2023 ଦିନ ଆମର ରାତିରେ ଚୋରି ହେଇଥିଲା। ତ ଆମେ 15 ତାରିଖ ଦିନ ଆମେ କେସ୍ ଦାୟର କରିଥିଲୁ। ତ ସେ ଭିତରେ IIC କାଲି ଫୋନ୍ କଲେ ଯେ କିଛି ଲୋକେଟ୍ ହେଇଛି, ଆପଣ ଟ୍ରେସ୍ କରିବା ପାଇଁ କାଗଜପତ୍ର ଧରିକି ଆସିଥାନ୍ତୁ ବୋଲି। ଆଜି ଆସିଲୁ। ଆମର ଥାନାର, ଖଜୁରପଡ଼ା ଥାନାର ପଦାଧିକାରୀ ମଧ୍ୟ ଆସିଛନ୍ତି। ଆଉ ଗୋଟେ ଆମର ଟିଭି, ଯେଉଁଟା ଆମର 32 ଇଞ୍ଚ ଟିଭିଟା ବର୍ତ୍ତମାନ ଲୋକେଟ୍ କରିଛି, ଟାଲି କରୁଛି ତାର ଇଏ ସେ ଚୋରି ହେଇଯିବାର। ଆଉ ଗୋଟେ ଜେନସେଟ୍, ବଡ଼ ହୁଣ୍ଡାର ଜେନେରେଟରଟା ଯେଉଁ ଚୋରି ହେଇଥିଲା, ସେଇଟା ଅବଶ୍ୟ ଲୋକେଟ୍ ହେଇପାରିନି। ବଡ଼ଟା ସେଇଟା ବି ଚୋରି ହେଇଥିଲା। ଦୁଇଟା ଆମର ପଦାର୍ଥ ଚୋରି ଭିତରୁ ଗୋଟେ ଆଜି ଦେଖାହେଉଛି। ତ 1/2023 ଦିନ ରାତିରେ ଚୋରି ହେଇଥିଲା। 15 ତାରିଖ ଦିନ ଆମେ ସକାଳୁ ଜାଣିଲା ପରେ ଥାନାରେ ସାଙ୍ଗେ ସାଙ୍ଗେ ଖଜୁରପଡ଼ାରେ ଆମେ ପୋଲିସକୁ ଏଫଆଇଆର୍ ଦେଇଥିଲୁ। ଆମର ଜେନେରେଟର, ହୁଣ୍ଡାର ଜେନେରେଟରଟେ ଏବଂ ସାମସଙ୍ଗ ଟିଭି, LED ଟିଭିଟେ ବଡ଼।
ଡିସେମ୍ବର 4ରେ ଚୋରି ହେଇଥିଲା, ରାତିରେ ଚୋରି ହେଇଥିଲା। ଯେହେତୁ ଆମେ ଫିରିଙ୍ଗା ଥାନାରେ ଏଫଆଇଆର୍ ଦେଇଥିଲୁ। ଆଉ ଯେଉଁ ଆମର ସାର୍ ଯେଉଁ ଥିଲେ, I sir, ସେମାନେ ଆମର ସିଷ୍ଟମ୍ ଗୋଟେ ହେଇଥିଲା, ସିପି ଗୋଟେ ଯାଇଥିଲେ ସାର୍। ତାପରେ ଆମର ଯେଉଁ ତଦନ୍ତ ଅନୁସାରେ ସେମାନେ ସାର୍ମାନେ କହିଲେ କି ସାଲେପୁର ଜଣେ ବ୍ୟକ୍ତି ଚୋରି କରିକି ନେଇଥିଲେ, ଯାହା ରିକଭରି କରିକି ସେମାନେ ଆଣିଛନ୍ତି। ଆମକୁ ଇନଫର୍ମେସନ୍ କଲେ, ଆମେ ଆସିକି ସଦର ଥାନାରେ ପହଞ୍ଚିଲୁ ସାର୍। ବର୍ତ୍ତମାନ ତ ସାର୍ ଆମର ଜିନିଷ ଆମେ ଚିହ୍ନି ପାରିବୁ, ଯେହେତୁ ଆମେ ୟୁଜ୍ କରୁଥିଲୁ। ତ ସେଇଟା ଆଇଡେଣ୍ଟିଫିକେସନ୍ ହେଲା ପରେ ଆମକୁ ଦେବେ, ଆମେ ଯାହା ଅଛି ତାଙ୍କର ଗାଇଡ଼ଲାଇନ୍ସ ଅନୁସାରେ ଦେଇଦେବେ ସାର୍। ରାତିରେ ସାର୍ ଚୋରି କରିକି ତାଲା ଭାଙ୍ଗିଥିଲେ। ସେ ତାଲାଟା ତାଲା ବି ନଥିଲା, ଜଷ୍ଟ ତାର ତାଲାର ଗୁଣ୍ଡ ଟିକେ ପଡ଼ିଥିଲା ସେ କବାଟ ସାଇଡ଼୍ରେ, ସେତିକି ହିଁ ହେଇଥିଲା ସାର୍। ପୋଲିସକୁ ଧନ୍ୟବାଦ ଯେହେତୁ ଦେବୁ, ସେମାନେ ଯାହା ହେଲେ ବି ରିକଭରି କରିଛନ୍ତି। ଆମର ଯାହା ବି ଆଇଟମ୍ ପାଇଛୁ ଆମେ ପୂର୍ବରୁ ଯାହା ହଜି ଯାଇଥିଲା, ଧନ୍ୟବାଦ ଦେବୁ ପୋଲିସକୁ, ଏସ୍ପିଙ୍କୁ ବି ଧନ୍ୟବାଦ ଦେବୁ।
ଚାଲ ଚାଲ। ଚାଲ, କିଛି ଅସୁବିଧା ନାହିଁ, ସେ ଏଥିରେ ଇଏ ଆସୁନ ଟିକେ ଆଗକୁ।
ପୁତୁରା ନା ପୁତୁରା ବୋଲି ବୁଝିଲେ ଲାଜ ଲାଗୁନି।